ଯଦି ଆପଣ ନୂଆ ୟୁଜର ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ। ଜ୍ୟାମିତିରେ କେତେକ ମୌଳିକ ଧାରଣା। ଆଧୁନିକ ଦୁନିଆରେ କରାଯାଉଥିବା ନିର୍ମାଣ କାର୍ଯ୍ୟ ଯଥା ବନ୍ଧ ନିର୍ମାଣ, କାରଖାନା ନିର୍ମାଣ, ଅଟ୍ଟାଳିକା ନିର୍ମାଣ ଆଦି ସହ ଜମିର ମାପ ସାଙ୍ଗକୁ ଅନ୍ୟ ତ୍ରିମାତ୍ରିକ ବସ୍ତୁର ପରିମାପ ମଧ୍ୟ ଜ୍ୟାମିତି ସହ ସମ୍ପୃକ୍ତ। ଏସବୁକୁ ଆଖିରେ ରଖି ଜ୍ୟାମିତିର ରୂପରେଖକୁ ବ୍ୟାପକ କରାଯାଇଛି। ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରୁଥିବା ଘର, ପୋଷାକ, ବସ୍ତୁ ତଥା ସମସ୍ତ ଆସବାସ ନିର୍ମାଣ କ୍ଷେତ୍ରରେ ଜ୍ୟାମିତି ସମ୍ବନ୍ଧୀୟ ଜ୍ଞାନ ଆମକୁ ସାହାଯ୍ୟ କରିଥାଏ। ପିଲାମାନଙ୍କୁ ଜ୍ୟାମିତିକ ତଥ୍ୟାବଳୀର ଧାରଣା ଦେବା ପାଇଁ ସର୍ବଦା ସ୍ଥୂଳ ବସ୍ତୁର ଧାରଣାକୁ ଆରମ୍ଭ କରି ସୂକ୍ଷ୍ମ ଜ୍ୟାମିତିକ ତଥ୍ୟର ଅବଧାରଣା କରିବାର ପ୍ରୟାସ କରାଯାଇଛି। ଜ୍ୟାମିତି ଗଣିତ ଶାସ୍ତ୍ରର ଏକ ମୁଖ୍ୟ ଅଂଶ ହେଲା। ଜ୍ୟାମିତି ଜ୍ୟା ଓ ମିତି ଦୁଇଟି ଶବ୍ଦର ସଂଯୋଜନାରୁ ସୃଷ୍ଟି ହୋଇଛି। ଜ୍ୟା ଅର୍ଥ ଭୂମି ଓ ମିତି ଅର୍ଥ ପରିମାପ। ଜ୍ୟା ଅର୍ଥ ଭୂମି ଓ ମିତି ଅର୍ଥ ପରିମାପ, ଏ ଦୁଇଟି ମନେ ରଖିବ। ଜ୍ୟା ଅର୍ଥ ଭୂମି, ମିତି ଅର୍ଥ ପରିମାପ। ଏଥିରୁ ବୁଝାପଡ଼େ ଯେ ଭୂମିର ପରିମାପ ସମ୍ବନ୍ଧୀୟ ଆଲୋଚନାରୁ ଜ୍ୟାମିତି ଶାସ୍ତ୍ର ଉତ୍ପତ୍ତି। ଜ୍ୟାମିତି କୋଉଠୁ ଆସିଛି? ଜ୍ୟା ଓ ମିତି ଦୁଇଟି ଶବ୍ଦରୁ। ଜ୍ୟା ଅର୍ଥ ଭୂମି, ମିତି ଅର୍ଥ ପରିମାପ। ବିନ୍ଦୁ: କଲମ ବା ପେନସିଲ ମୁନ ସାହାଯ୍ୟରେ କାଗଜ ପୃଷ୍ଠାରେ ଗୋଟିଏ ଦାଗ ଦେଇଦେଲେ ତାକୁ ଆମେ ବିନ୍ଦୁ ବୋଲି କହନ୍ତି। ବିନ୍ଦୁର ଅବସ୍ଥିତି ଅଛି, ମାତ୍ର ତାର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ନଥାଏ। ଦେଖ, ମୁଁ ଏଇଠି ଦୁଇଟି ଗାର ଦେଲି। ଏଇ ଯେଉଁ ମଝିର ଏଇଟାକୁ ଆମେ କହିବା ବିନ୍ଦୁ ହେଲା। ଏଇଟାକୁ ଆମେ କହିବା ବିନ୍ଦୁ। ଏଇଟା ହେଉଛି ଦୁଇଟି ରେଖା। ଦୁଇଟି ରେଖାର କେନ୍ଦ୍ର ବିନ୍ଦୁକୁ ଆମେ ବିନ୍ଦୁ ବୋଲି କହିବା। ଖଣ୍ଡେ କାଗଜ ନେଇ ଚିତ୍ରରେ ଦିଆଯାଇଥିବା ଭଳି ଲମ୍ବ ଦିଗରେ ଭାଙ୍ଗିଦିଅ। ଏହାକୁ ପୁଣି ପ୍ରସ୍ଥ ଦିଗରେ ଭାଙ୍ଗିଦିଅ। ଭାଙ୍ଗ ଦାଗ ଦୁଇଟି କେଉଁଠି ପରସ୍ପରକୁ ଛେଦ କରୁଛି, ସେ ସ୍ଥାନଟି ଗୋଟିଏ ବିନ୍ଦୁକୁ ସୂଚାଉଛି। ପ୍ରତ୍ୟେକ ଭାଙ୍ଗର ଦାଗ ଗୋଟିଏ ରେଖାର ରୂପ ଧାରଣ କରେ। ଦେଖ, ଏଠି ଛେଦ ସୃଷ୍ଟି ହୋଇଛି, ତାହେଲେ ଏଇଟା ହେଉଛି ତାର ଗୋଟେ ବିନ୍ଦୁ। ଏଇଟା ହେଉଛି ତାର ଗୋଟେ ବିନ୍ଦୁ। ଦୁଇଟି ରେଖାର ଛେଦ ବିନ୍ଦୁ ହେଉଛି ଏକ ବିନ୍ଦୁ। ଏଠି ଦୁଇଟି ରେଖା ତାକୁ ଛେଦ କରିଛି, ଏଇ ଯେଉଁ ବିନ୍ଦୁଟାକୁ ଆମେ କହିବା ବିନ୍ଦୁ। ଆମେ କେଉଁଠି ବିନ୍ଦୁମାନଙ୍କୁ ଦେଖୁ? ଦେଖ, ଯୋଉଠି ସବୁ ରେଖା ଛେଦ କରୁଛି, ଏଇଟା ଗୋଟେ ବିନ୍ଦୁ। ଏଇଟା ପ୍ରତ୍ୟେକ କୋଣମାନଙ୍କରେ ବିନ୍ଦୁ ସୃଷ୍ଟି ହୁଏ। ଏ ଦେଖ, ଏଠି ଦେଖ, ତ୍ରିଭୁଜର ତିନୋଟି ବିନ୍ଦୁ, ଆୟତ ଚିତ୍ରର ଚାରୋଟି ବିନ୍ଦୁ। ଗୋଟିଏ ଆୟତ ଘନର ପ୍ରତ୍ୟେକ ଶୀର୍ଷ ଗୋଟିଏ ଗୋଟିଏ ବିନ୍ଦୁ। ତାର ପ୍ରତ୍ୟେକ ଶୀର୍ଷ ହେଉଛି ଗୋଟେ ଗୋଟେ ବିନ୍ଦୁ। ଗୋଟିଏ କୋଣର ଶୀର୍ଷ ଗୋଟିଏ ବିନ୍ଦୁ। ଏଇଟା ହେଉଛି ଗୋଟେ କୋଣ, ତାର ଗୋଟିଏ ଶୀର୍ଷ ବିନ୍ଦୁ। ଗୋଟିଏ ତ୍ରିଭୁଜ ବା ଆୟତ ଚିତ୍ରର ପ୍ରତ୍ୟେକ ଶୀର୍ଷ ମଧ୍ୟ ଗୋଟିଏ ଲେଖାଏଁ ବିନ୍ଦୁ। ଏଇଟା ହେଉଛି ତାର ପ୍ରତ୍ୟେକ ଗୋଟେ ଗୋଟେ ଶୀର୍ଷ, ଏଇଟା ହେଉଛି ଗୋଟେ ଗୋଟେ ବିନ୍ଦୁ। ତୁମ ଚାରିପାଖରେ କେଉଁ କେଉଁଠାରେ ତୁମେ ବିନ୍ଦୁ ସୃଷ୍ଟି ହେଉଥିବାର ଲକ୍ଷ୍ୟ କରୁଛ? ବହିରେ, ଇଟା, ଡେସ୍କ ଏମିତି କେତେକ ଜିନିଷରେ ମଧ୍ୟ ବିନ୍ଦୁ ସୃଷ୍ଟି ହୋଇଥାଏ। ସରଳ ରେଖା। ପାର୍ଶ୍ୱସ୍ଥ ଚିତ୍ର 3.1 କରେ ଖଣ୍ଡେ ଛୋଟ କାଗଜକୁ ଭାଙ୍ଗି ଦେଇ ତା ଉପରେ ସୃଷ୍ଟି ହୋଇଥିବା ଭାଙ୍ଗ ଦାଗଟି ଦେଖାଯାଇଛି। ସେହିଭଳି ଚିତ୍ର 3.1 ଖ ଖଣ୍ଡେ ବଡ଼ କାଗଜ ଉପରେ ମଧ୍ୟ ଭଙ୍ଗାଯାଇଥିବା ଦାଗଟି ଦେଖାଯାଉଛି। ଏଥିରୁ ଜଣାଯାଏ ଯେ କାଗଜଟି ଯେତେ ବଡ଼ ହେଲେ ତା ଉପରେ ଥିବା ଭାଙ୍ଗ ଦାଗଟି ସେତେ ବଡ଼ ହେବ। ମନେ କରାଯାଉ ଏପରି ଖଣ୍ଡେ କାଗଜ ଅଛି ଯାହାର ଲମ୍ବ ଏତେ ବେଶୀ ଯେ ତାକୁ ମାପି ହେବ ନାହିଁ। ସେଇ କାଗଜ ଖଣ୍ଡକୁ ଭାଙ୍ଗିଦେଲେ ତା ଉପରେ ଯେଉଁ ଭାଙ୍ଗ ଦାଗ ସୃଷ୍ଟି ହେବ ତାର ଶେଷ କେଉଁଠି ତାହା ଜାଣିହେବ ନାହିଁ। ସେଭଳି ଭାଙ୍ଗ ଦାଗର ଏକ ଚିତ୍ର ନିମ୍ନ ମତେ ଦର୍ଶାଯାଇଛି। ଦେଖ, ଏଇଟା ହେଉଛି ଗୋଟେ କାଗଜ, ତାକୁ ସେ ଭାଙ୍ଗ କରିଦେଇଛନ୍ତି। ଏଇଟା ହେଉଛି ତାର ଦାଗ। ଏଇ ଯେଉଁ ସିଧା ଦାଗଟା ପଡ଼ିଲା, ଏଇଟା ହେଉଛି ଗୋଟେ ସରଳ ରେଖା। ସରଳ ରେଖା ଓ ବିନ୍ଦୁ ମଧ୍ୟରେ ସମ୍ପର୍କ। ଅସଂଖ୍ୟ ବିନ୍ଦୁର ସମାହାରରେ ଏକ ସରଳ ରେଖା ଗଠିତ ବୋଲି ଆମେ ଗ୍ରହଣ କରି ନେଇଛୁ। ଦୁଇଟି ବିନ୍ଦୁକୁ ବ୍ୟବହାର କରି ଆମେ ଏକ ସରଳ ରେଖା ନାମକରଣ କରିଥାଉ। 3.3ରେ ଥିବା ସରଳ ରେଖା ଉପରିସ୍ଥ ଦୁଇଟି ବିନ୍ଦୁକୁ ଏ ଓ ବି ରୂପେ ନାମିତ କରାଯାଇଛି। ଏଇଟା ଦେଖ, ଏ ଓ ବି ରୂପେ ନାମିତ କରାଯାଇଛି। ଏଠାରେ ସରଳ ରେଖାଟିକୁ ଏ ବି ସରଳ ରେଖା ବୋଲି ନାମିତ କରାଯାଇଛି। ଏଠି କ'ଣ ଦିଆଯାଇଛି? ଏ ବି ସରଳ ରେଖା। ସରଳ ରେଖା ଏ ବିକୁ ସଂକେତ ଏ ବି ଲେଖି ପ୍ରକାଶ କରାଯାଏ। ତାହେଲେ ଦେଖ, ଏଇଟା ହେଉଛି ଗୋଟେ ସରଳ ରେଖା, ତା ନାମକରଣ କରାଯାଇଛି ଏ ବି ସରଳ ରେଖା। ସରଳରେଖା ଉପରିସ୍ଥ ତିନୋଟି ବିନ୍ଦୁ ଏ ବି ସି ରୂପେ ନାମିତ କରାଯାଇଛି। ଏ ଦେଖ, ଏ ବି ସି ତିନୋଟି ନାମରେ ନାମିତ କରାଯାଇଛି। ଏ କ୍ଷେତ୍ରରେ ସରଳରେଖାକୁ ଏ ବି ସରଳରେଖା ବା ଏ ବି ଅଥବା ଏ ସି ସରଳରେଖା ବା ଏ ସି ଅଥବା ବି ସି ସରଳରେଖା ବା ବି ସି ରୂପେ ନାମିତ କରାଯାଇଛି।
ତାହେଲେ ଦେଖ, ଏଇଟା ହେଉଛି ଗୋଟେ ସରଳ ରେଖା ସେ ନେଇଛି, ତାକୁ ସେ ନାମକରଣ କରିଛି, ତିନୋଟି ନାମ ଦେଇଛି ଏ, ବି, ସି। ଆମେ କହିପାରିବା ଏ ବି ସରଳ ରେଖା। ଏ ଗୋଟିଏ ସରଳ ରେଖାକୁ ତିନୋଟି ନାମରେ ନାମିତ କରାସରିଲା ପରେ ଆମେ ତାକୁ କହିପାରିବା ଏ ବି ସରଳ ରେଖା ଓ ବି ସି ସରଳ ରେଖା, ଆଉ ଗୋଟେ କ'ଣ ଏ ସି, ଏ ସି ସରଳ ରେଖା ହେଲା। ଏ ବି ଏଉଠୁ ଏତିକି, ବି ସି ଏଉଠୁ ଏତିକି, ଏ ସି ଏଉଠୁ ଏତିକି। ସରଳ ରେଖା ଯେ ଉଭୟ ଦିଗରେ ଅସୀମ ଭାବରେ ବିସ୍ତୃତ। ଆମେ ଏହାକୁ ଯେତେ ଚାହିଁବା ବି ଏପଟରୁ ବଢ଼ିପାରିବା, ଯେତେ ଚାହିଁବା ଏପଟରୁ ମଧ୍ୟ ବଢ଼ିପାରିବା। କିନ୍ତୁ ସୂଚାଇବା ପାଇଁ ଏହାର ଦୁଇ ଦିଗରେ ଦୁଇଟି ତୀର ଚିହ୍ନ ଦିଆଯାଏ। କିନ୍ତୁ ଆମେ ସୂଚାଇବା ପାଇଁ ଏ କେତେ ବାଟ ଗଲା, ଦେଖ, ଦୁଇଟି ଦିଗରେ ଦୁଇଟି ତୀର ଚିହ୍ନ ଆମେ ଦେଇଛେ, ଏଟାକୁ ଆମେ ସରଳ ରେଖା ବୋଲି ଜାଣନ୍ତି। ଅନେକ ସମୟରେ ଇଂରାଜୀ ଛୋଟ ଅକ୍ଷରଟିଏ ଲେଖି ମଧ୍ୟ ଗୋଟିଏ ସରଳ ରେଖା ନାମକରଣ କରାଯାଇଥାଏ। ଯେପରି 3.5ରେ ଦେଖା ଦିଆଯାଇଛି ଚିତ୍ର ମଧ୍ୟରୁ ଗୋଟିକୁ ଏଲ୍ ରେଖା ଓ ଅନ୍ୟକୁ ଏମ୍ ରେଖା ରୂପେ ନାମିତ କରାଯାଇଛି। ଦେଖ, ଏଇଟା ଗୋଟିଏ ସରଳ ରେଖା, ଏକୁ ଏଲ୍ ନାମରେ ନାମିତ କରାଯାଇଛି, ଏକୁ ଏମ୍ ନାମରେ ନାମିତ କରାଯାଇଛି। ସରଳ ରେଖାକୁ ଆମେ ରେଖା ବୋଲି ମଧ୍ୟ କହିଥାନ୍ତି। ସରଳ ବା ସଳଖ ନ ହୋଇଥିବା ରେଖାକୁ ବକ୍ରରେଖା କୁହାଯାଏ। ବକ୍ରରେଖାର କେତୋଟି ନମୁନା ନିମ୍ନରେ ଦିଆଯାଇଛି। ଦେଖ, ଏଇଟା ହେଉଛି ବକ୍ରରେଖା, ଯେଉଁଟା ବଙ୍କା ବଙ୍କା ହୋଇଥାଏ। ତୁମ ଖାତାରେ ଗୋଟିଏ ପୃଷ୍ଠାରେ ବିନ୍ଦୁଟିଏ ଚିହ୍ନିତ କରି ତାର ନାମ ଦିଅ ଓ। ଓ ବିନ୍ଦୁ ଦେଇ ଗୋଟିଏ ସରଳରେଖା ଅଙ୍କନ କର। ଓ ବିନ୍ଦୁ ଦେଇ ଆଉ ଗୋଟିଏ ସରଳରେଖା ଅଙ୍କନ କରିପାରିବ କି? ଯଦି ପାରୁଛ ତେବେ ଓ ବିନ୍ଦୁ ଦେଇ ଆଉ ଗୋଟିଏ ସରଳରେଖା ମଧ୍ୟ ଅଙ୍କନ କର। ଓ ବିନ୍ଦୁ ଦେଇ ଦୁଇଟି ସରଳରେଖା ଅଙ୍କନ କଲା ପରେ ସେହି ବିନ୍ଦୁ ଦେଇ ଯଦି ଆଉ ସରଳରେଖା ଅଙ୍କନ କରିପାରୁଛ ତେବେ ଅଙ୍କନ କର। ଚିତ୍ର 3.6 ଭଳି ଚିତ୍ରଟି ପାଇଥିବ। ଦେଖ, ଏଇ ଗୋଟିଏ ବିନ୍ଦୁ ଦେଇ ଆମେ ଅସଂଖ୍ୟ ସରଳରେଖା କାଟିପାରିବା। ଏବେ କୁହ, ଗୋଟିଏ ବିନ୍ଦୁ ଦେଇ କେତୋଟି ସରଳରେଖା ଅଙ୍କନ କରାଯାଇପାରିବ? ଜାଣିଲ, ଗୋଟିଏ ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ। ଗୋଟିଏ ବିନ୍ଦୁ ଦେଇ ତିନୋଟି ବା ଅଧିକ ସଂଖ୍ୟକ ସରଳରେଖା ଅଙ୍କିତ ହେଲେ ସେଗୁଡ଼ିକୁ ଏକ ବିନ୍ଦୁଗାମୀ ରେଖା କୁହାଯାଏ। ତାହେଲେ ଗୋଟିଏ ବିନ୍ଦୁ ଦେଇ ତିନୋଟି ବା ଅଧିକ ସଂଖ୍ୟକ ସରଳରେଖା ଆମେ ଯେତେବେଳେ ଅଙ୍କନ କରନ୍ତି ସେତେବେଳେ ଆମେ ତାକୁ ଏକ ବିନ୍ଦୁଗାମୀ ରେଖା ବୋଲି କୁହନ୍ତି। କାରଣ ଗୋଟେ ବିନ୍ଦୁରେ ଅନେକ ସରଳରେଖା ଅଙ୍କିତ ହୋଇଥାଏ, ସେଥିପାଇଁ ଏକ ବିନ୍ଦୁଗାମୀ ରେଖା। ଏକ ସମତଳ ଉପରିସ୍ଥ ଦୁଇଟି ଭିନ୍ନ ବିନ୍ଦୁ ଦେଇ ଗୋଟିଏ ମାତ୍ର ସରଳରେଖା ଅଙ୍କନ କରାଯାଇପାରିବ। ତାହେଲେ ଆମେ ଏଇଠି ଦୁଇଟି ବିନ୍ଦୁ ଦେଇଛେ, ୟା ଭିତରେ ଦେଇକି କେତେଟା ସରଳରେଖା ଅଙ୍କନ କରିପାରିବା? ଦେଖ, ଦୁଇଟି ବିନ୍ଦୁ ଦେଇଥିବେ, ଆମେ ତାକୁ ଗୋଟିଏ ସରଳରେଖା ଅଙ୍କନ କରାଯାଇପାରିବ। ଏକ ସମତଳ ଉପରିସ୍ଥ ଦୁଇଟି ଭିନ୍ନ ଭିନ୍ନ ବିନ୍ଦୁ ଦେଇ ଗୋଟିଏ ମାତ୍ର ସରଳରେଖା ଅଙ୍କନ କରାଯାଇପାରେ। ଏହି କୋଣରୁ ଗୋଟିଏ ସରଳରେଖାକୁ ଏହା ଉପରିସ୍ଥ ଦୁଇଟି ବିନ୍ଦୁ ଦ୍ୱାରା ନାମିତ କରାଯାଏ। ତୁମ ଖାତାର ପ୍ରତ୍ୟେକ ପୃଷ୍ଠା ଗୋଟିଏ ଗୋଟିଏ ସମତଳ। ପକ୍କା ଘରର କାନ୍ଥ, ପଢ଼ା ଟେବୁଲ ଉପର ପାଖ ଆଦି ସମତଳର ନମୁନା। ପୃଥିବୀ ଗୋଲାକୃତ ବିଶିଷ୍ଟ ହେଲେ ମଧ୍ୟ ଏହାର ବିଶାଳ ପୃଷ୍ଠର ଗୋଟିଏ ଛୋଟ ଅଂଶ ମଧ୍ୟ ଆଖିରେ ପଡ଼ୁଥିବାରୁ ଏହା ଆମକୁ ସମତଳ ଭଳି ଜଣାପଡ଼େ। ଏଣୁ ତୁମର ଖେଳ ପଡ଼ିଆ ତୁମର ଏକ ସମତଳ ପଡ଼ିଆ ଦେଖାଯାଏ। ଆସ ତଳେ ଦିଆଯାଇଥିବା କାମଟିକୁ କରିବା। ତୁମ ଖାତାରେ ଗୋଟିଏ ପୃଷ୍ଠାର ବିନ୍ଦୁମାନ ଚିହ୍ନିତ କର। ନିଶ୍ଚୟ ତ ଅନେକ ବିନ୍ଦୁ ଚିହ୍ନଟ କରିସାରିବଣି। ତୁମ ପାଖରେ ବସିଥିବା ପିଲାର ଖାତା ସହ ତୁଳନା କରି କହ, କାହା ଖାତାରେ ଅଧିକ ବିନ୍ଦୁ ଚିହ୍ନଟ କରାଯାଇଛି? ସୀମା ତା ନିଜ ଖାତା ଓ ରାନୁ ତାହାକୁ ଦେଖି କହିଲା, ଆମେ ଉଭୟଙ୍କ ଖାତାରେ ଏକ ବିନ୍ଦୁ ଦେଲୁଣି ଯେ ସେଗୁଡ଼ିକୁ ଗଣିବା ସମ୍ଭବ ହେଉନାହିଁ। ସୀମା କହିଲା, ରାନୁ, ତୁମ ଖାତାରେ ଆହୁରି ଅଧିକ ବିନ୍ଦୁ ଚିହ୍ନଟ କରିହେବ କି? ସେ ତା ପଚାରୁଛି, ତୁମ ଖାତାରେ ଅଧିକ ବିନ୍ଦୁ ଚିହ୍ନଟ କରିହେବ କି? ତାହେଲେ ଏକ ସମତଳରେ ଅସଂଖ୍ୟ ବିନ୍ଦୁ ଥାଏ। ଗୋଟିଏ ସମତଳର ଅସଂଖ୍ୟ ସରଳରେଖା ମଧ୍ୟ ଥାଏ। ଏକ ସମତଳରେ ଅସଂଖ୍ୟ ବିନ୍ଦୁ ଥାଏ। ଗୋଟିଏ ସମତଳରେ ଅସଂଖ୍ୟ ସରଳରେଖା ମଧ୍ୟ ଥାଏ। ଗୋଟିଏ ସମତଳ ଉପରିସ୍ଥ ଦୁଇଟି ସରଳରେଖା। ଦେଖ, କ ଚିତ୍ର ଦେଖ, ଗୋଟିଏ ସମତଳରେ ଦୁଇଟି ସରଳରେଖା ହୋଇଛି, ଏଟା ମଧ୍ୟ ଦୁଇଟି ହୋଇଛି, କିନ୍ତୁ ଏ ଦୁଇଟି ଦେଖ ଛେଦ କରୁନାହାନ୍ତି। ଚିତ୍ର କରେ ଏଠି କ'ଣ ଦେଖିଲ? ଏଲ୍ ଓ ଏମ୍ ସରଳ ରେଖା ଦୁହେଁ ପରସ୍ପରକୁ ସି ବିନ୍ଦୁରେ ଛେଦ କରୁଛନ୍ତି, ସି ବିନ୍ଦୁରେ ଛେଦ କରୁଛନ୍ତି। ଏଲ୍ ଓ ଏମ୍ ଉଭୟ ସରଳରେଖାର ଅନ୍ତର୍ଭୁକ୍ତ। କିଏ? ସି ବିନ୍ଦୁଟା।
ଏଣୁ ସିକୁ ଏଲ୍ ଓ ଏମ୍ ରେଖାଦ୍ୱୟର ସାଧାରଣ ବିନ୍ଦୁ ବା ଛେଦ ବିନ୍ଦୁ ବୋଲି କୁହାଯାଏ। ଚିତ୍ର ଖ ଦେଖ, ଚିତ୍ରରେ ପି ଓ କ୍ୟୁ ରେଖାଦ୍ୱୟର ମଧ୍ୟ ସାଧାରଣ ବିନ୍ଦୁ ଅଛି ଓ ଏହି ସାଧାରଣ ବିନ୍ଦୁ ହେଉଛି ବି। ଦେଖ, ଏଇଟା ହେଉଛି ଦୁଇଟି ପି ଓ କ୍ୟୁ ଦୁଇଟି ସରଳରେଖା, ତାର ସାଧାରଣ ବିନ୍ଦୁ ଏଠି କିଏ ଦେଖ ବି। ଏହିଭଳି ରେଖାଦ୍ୱୟକୁ ପରସ୍ପର ଛେଦୀ ରେଖା ବୋଲି କୁହାଯାଏ। ପରସ୍ପର ଦେଖ ଛେଦ କରୁଛନ୍ତି, ତାକୁ ପରସ୍ପର ଛେଦୀ ବୋଲି କୁହାଯାଏ। ଗ, ଚିତ୍ରରେ ଥିବା ସରଳରେଖା AB ଓ CD ଦ୍ୱୟକୁ ଉଭୟ ଦିଗରେ ଯେତେ ବଢ଼ାଇଲେ ମଧ୍ୟ ସେମାନେ ପରସ୍ପରକୁ ଛେଦ କରିବେ ନାହିଁ। ଏଭଳି ରେଖା ଦ୍ୱୟକୁ ଯାହାର କୌଣସି ସାଧାରଣ ବିନ୍ଦୁ ନାହିଁ ତାଙ୍କୁ ଆମେ ସମାନ୍ତର ସରଳରେଖା ବୋଲି କୁହାଯାଏ। ଏମାନଙ୍କ ସାଧାରଣ ବିନ୍ଦୁ ନାହିଁ, ଏମାନେ ଦେଖ ଅଲଗା ଅଲଗା ସରଳରେଖା କଟାଯାଇଛି, ତେଣୁ ଏମାନେ ଛେଦ କରୁନାହାନ୍ତି, ଏହାକୁ ସମାନ୍ତର ସରଳରେଖା ବୋଲି କୁହାଯାଏ। ତାହେଲେ ଏକ ସମତଳରେ ଥିବା ଦୁଇଟି ସରଳରେଖା କେବଳ ଗୋଟିଏ ବିନ୍ଦୁରେ ଛେଦ କରନ୍ତି, ଅର୍ଥାତ୍ ସେମାନଙ୍କର ଏକ ସାଧାରଣ ବିନ୍ଦୁ ଥାଏ, ଅଥବା ସରଳରେଖା ଦ୍ୱୟ ପରସ୍ପରକୁ ଛେଦ କରନ୍ତି ନାହିଁ। ସେ କ୍ଷେତ୍ରରେ ସରଳରେଖା ଦ୍ୱୟ ସମାନ୍ତର ବୋଲି କୁହାଯାଏ। ତୁମ ଚାରିପାଖରେ କେଉଁ କେଉଁ ଜିନିଷରେ ତୁମେ ସମାନ୍ତର ସରଳରେଖା ଲକ୍ଷ୍ୟ କରୁଛ ଲେଖ। ସ୍କେଲର ଦୁଇଟି ଧାର ସେ ହେଉଛି ସମାନ୍ତର ସରଳରେଖା। ଝରକାର ଦୁଇଟି ରେଲିଂ ସେଟା ସମାନ୍ତର। ରେଳ ଧାରଣା ସେଟା ମଧ୍ୟ ସମାନ୍ତର ସରଳରେଖା। ଟେବୁଲର ଦୁଇଟି ଧାର, ବହିର ଦୁଇଟି ଧାର, ଏହିସବୁକୁ ଆମେ ସମାନ୍ତର ସରଳରେଖା ବୋଲି କହିଥାଉ। ତାପରେ ଏକରେଖୀ ବିନ୍ଦୁ, ଏଠି ଦେଖ ଗୋଟେ ସରଳ ରେଖା, ଏଥିରେ କେତୋଟି ବିନ୍ଦୁ ଅଛି? ତିନୋଟି ବିନ୍ଦୁ ଦିଆଯାଇଛି। ଏଟା ହେଉଛି ଏଲ୍ ସରଳରେଖା, ଏଟା ହେଉଛି ଏଲ୍ ସରଳରେଖା, କ ଆଉ ଖ। ପୂର୍ବରୁ ଆମେ ଜାଣିଛୁ ଯେ ଏକ ସମତଳ ଉପରିସ୍ଥ ଦୁଇଟି ଦତ୍ତ ବିନ୍ଦୁ ଦେଇ ଗୋଟିଏ ମାତ୍ର ସରଳରେଖା ସମ୍ଭବ ଏବଂ ସେହି ସରଳରେଖାଟି ସମ୍ପୂର୍ଣ୍ଣ ରୂପେ ଉକ୍ତ ସମତଳ ଉପରେ ରହେ। ଆମେ ବର୍ତ୍ତମାନ ଏହି କାଗଜର ସମତଳ ଉପରେ ଥିବା ତିନୋଟି ବିନ୍ଦୁ ଏ, ବି, ସି ସମ୍ବନ୍ଧରେ ଚିନ୍ତା କରିବା। ଏ ଓ ବି ବିନ୍ଦୁ ଦ୍ୱୟ ଦେଇ ଆମେ ତ ନିଶ୍ଚୟ ଏକ ସରଳରେଖା ଅଙ୍କନ କରିପାରିବା ଏବଂ ଏହି ରେଖା ଏଲ୍ ହେଉ। ତାହେଲେ ପ୍ରଥମ ଚିତ୍ରରେ ଦେଖ, ଏଲ୍ ରେଖା ଉପରେ ସି ବିନ୍ଦୁଟି ଅବସ୍ଥିତ। ତାହେଲେ ଏଲ୍ ଏଇଟା ହେଉଛି ରେଖା ତାର ନା, ସି ବିନ୍ଦୁ ମଧ୍ୟ ଅବସ୍ଥିତ ହୋଇଛି। ଦ୍ୱିତୀୟ ଚିତ୍ରରେ ରେଖା ଉପରେ ସି ବିନ୍ଦୁଟି ଅବସ୍ଥିତ ନୁହେଁ। ଦ୍ୱିତୀୟ ଚିତ୍ରରେ ସି ବିନ୍ଦୁଟି ଉପସ୍ଥିତ ଅଛି କି ନା, ଏହା ଉପସ୍ଥିତ ନାହିଁ। ତାହେଲେ ପ୍ରଥମ ଚିତ୍ରରେ ଥିବା ବିନ୍ଦୁ ଏ, ବି, ସି ଏକ ରେଖା ଉପରେ ଅବସ୍ଥିତ ଥିବାରୁ ଏମାନଙ୍କୁ ଏକରେଖୀୟ ବିନ୍ଦୁ ବୋଲି କୁହାଯାଏ। ଦେଖ, ଗୋଟିଏ ରେଖା ଉପରେ ତିନୋଟି ବିନ୍ଦୁ ଅଛି, ତେଣୁ ଏହାକୁ କ'ଣ କୁହାଯାଏ? ଏକରେଖୀୟ ବିନ୍ଦୁ ବୋଲି କୁହାଯାଏ। ଦ୍ୱିତୀୟ ଚିତ୍ରରେ ଥିବା ଦେଖ ଚିତ୍ର ଏ, ବି, ସି ଗୋଟିଏ ରେଖା ଉପରେ ଅବସ୍ଥିତ ନୁହନ୍ତି, ଏଣୁ ଏମାନଙ୍କୁ ଅଣରେଖୀୟ ବିନ୍ଦୁ ବୋଲି କୁହାଯାଏ। ସିଟା ଉପରୁ ପଳାଇଛି, ତେଣୁ ଏମାନଙ୍କୁ ଅଣରେଖୀୟ ବିନ୍ଦୁ ବୋଲି କୁହାଯାଏ। ଏକ ସମତଳ ଉପରିସ୍ଥ ତିନି ବା ଅଧିକ ବିନ୍ଦୁ ଏକ ରେଖା ଉପରେ ଉପସ୍ଥିତ ହେଲେ ଏମାନଙ୍କୁ ଏକରେଖୀ ବିନ୍ଦୁ ବୋଲି କୁହାଯାଏ। ଯେଉଁ ବିନ୍ଦୁ ଏକରେଖୀ ନୁହନ୍ତି ସେମାନଙ୍କୁ ଆମେ ଅଣରେଖୀ ବିନ୍ଦୁ ବୋଲି କୁହନ୍ତି। ଜଣେ କାଗଜ ଉପରେ ଚିହ୍ନିତ ବିନ୍ଦୁ ତିନୋଟି ବା ଅଧିକ ଏକରେଖୀ ବା ଅଣରେଖୀ ତାହା କିପରି ଜାଣିବା? ବିନ୍ଦୁମାନଙ୍କ ମଧ୍ୟରୁ ଯେକୌଣସି ଦୁଇଟି ବିନ୍ଦୁ ଦେଇ ସ୍କେଲ ସାହାଯ୍ୟରେ ଗୋଟିଏ ରେଖା ଅଙ୍କନ କର। ଯଦି ଅବଶିଷ୍ଟ ସମସ୍ତ ବିନ୍ଦୁ ସେହି ରେଖା ଉପରେ ରହୁଥିବାର ଦେଖିଥିବ, ତେବେ ଉକ୍ତ ବିନ୍ଦୁଗୁଡ଼ିକୁ ଏକରେଖୀ ବୋଲି କୁହାଯାଏ। କୌଣସି ଗୋଟିଏ ବିନ୍ଦୁ ଯଦି ଅଙ୍କିତ ରେଖାର ବାହାରେ ରହିଥାଏ, ତେବେ ବିନ୍ଦୁମାନ ଅଣରେଖୀ ହେବେ। ଆକାଶରେ ଚନ୍ଦ୍ର ନଥିଲା ବେଳେ ତୁମେ ତ ସପ୍ତର୍ଷି ମଣ୍ଡଳକୁ ଦେଖିଥିବ। ସେହି ସାତୋଟି ତାରାଙ୍କ ମଧ୍ୟରୁ କ୍ରତୁ ଓ ପୁଲହକୁ ଯୋଗ କରୁଥିବା ରେଖା ମଧ୍ୟ ଧ୍ରୁବ ତାରା ଦେଇଯାଏ। ଏଣୁ କ୍ରତୁ ଓ ପୁଲହ ମଧ୍ୟ ଧ୍ରୁବ ତାରା ଏକରେଖୀ। ଦୁଇଟି ସରଳରେଖା ପରସ୍ପରକୁ ଅତି ବେଶୀରେ ଗୋଟିଏ ବିନ୍ଦୁରେ ଛେଦ କରିବେ। ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଥିବା ସରଳରେଖା ଦୁଇଟିକୁ ପରସ୍ପର ଛେଦୀ ସରଳରେଖା ଆମେ କହିବା। ଅଭ୍ୟାସ କାର୍ଯ୍ୟ 3.2। 1 ନମ୍ବର, ଖାତାରେ ତିନୋଟି ବିନ୍ଦୁ ଚିହ୍ନିତ କରି ସେଗୁଡ଼ିକର ନାମ ଦିଅ। ତିନୋଟି ବିନ୍ଦୁ ଚିହ୍ନିତ କଲେ ସେମାନଙ୍କର ନାମ ଦେବା, ଗୋଟେ ଏ, ଏଟା ବି ଆଉ ଏଟା ସି ହେଲା। 2 ନମ୍ବର, ଦୁଇଟି ସରଳ ରେଖା ଅଙ୍କନ କରି ସେମାନଙ୍କର ନାମ ଦିଅ। ଏଟା ଗୋଟେ ସରଳ ରେଖା, ଏଟା ହେଲା ଏ, ବି, ଏଟା ଗୋଟେ ସରଳ ରେଖା ସି, ଡି। ତାହେଲେ ଦୁଇଟି ସରଳ ରେଖା ନାମ କ'ଣ? ଏ ବି ସରଳ ରେଖା ଆଉ ଗୋଟେ ସି ଡି ସରଳ ରେଖା। 3 ନମ୍ବର, ତୁମ ଆଖପାଖରେ ଦେଖୁଥିବା ତିନୋଟି ସରଳ ରେଖା 3ଟି ବକ୍ରତଳ ଓ 3ଟି ସମତଳର ଉଦାହରଣ ଦିଅ। ସରଳ ରେଖା, ସ୍କେଲର ଧାର, ଟେବୁଲର ଧାର, ବହି ପୃଷ୍ଠାର ଧାର। ତାର ବକ୍ରତଳ, କାଚ ଗଲିର ପୃଷ୍ଠ, ବଲର ପୃଷ୍ଠ, ରୁଲ ବାଡ଼ିର ପୃଷ୍ଠ, ସମତଳ। ତାପରେ ଘରର ଛାତ, ଟେବୁଲର ପୃଷ୍ଠ, କାଗଜ ପୃଷ୍ଠ। ହେଲା। 4 ନମ୍ବର, ନିମ୍ନ ଚିତ୍ରରେ ଥିବା ଗାରମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ସରଳ ରେଖା, କେଉଁଗୁଡ଼ିକ ବକ୍ରରେଖା ଚିହ୍ନ। ସରଳ ରେଖା ଖ, ଗ, ଚିତ୍ର, ବକ୍ରରେଖା କ, ଘ। ହେଲା। 5 ନମ୍ବର, ତୁମ ଖାତାରେ ଗୋଟିଏ ବିନ୍ଦୁ ଚିହ୍ନିତ କର ଓ ତା ମଧ୍ୟ ଦେଇ 7ଟି ସରଳରେଖା ଅଙ୍କନ କର। ସେହି ବିନ୍ଦୁ ଦେଇ ଆଉ କେତୋଟି ସରଳରେଖା ଅଙ୍କନ କରିପାରିବ? ଦେଖ, ଏଇଟା ହେଉଛି ଗୋଟେ ବିନ୍ଦୁ, ଏଠି 7ଟି ସରଳରେଖା ଅଙ୍କନ କରିବ। ଦେଖ, 7ଟି ସରଳରେଖା ଅଙ୍କନ କଲେ ଏବଂ ଏହି ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ। 6 ନମ୍ବର, ତୁମ ଖାତାରେ ଏ ଓ ବି ନାମକ ଦୁଇଟି ବିନ୍ଦୁ ନିଅ ଓ ଉଭୟ ବିନ୍ଦୁକୁ ଧାରଣ କରୁଥିବା ସରଳରେଖା ଅଙ୍କନ କର। ଏପରି କେତୋଟି ସରଳରେଖା ଅଙ୍କନ କରିପାରିବ? ଦେଖ, ଏ ଓ ବି ଦୁଇଟି ବିନ୍ଦୁ ନେଲେ, ଉଭୟ ବିନ୍ଦୁ ଧାରଣ କରୁଥିବା ସରଳରେଖାଟି ଆମେ ଅଙ୍କନ କରିବା। ଏପରି କେତୋଟି ସରଳରେଖା ଅଙ୍କନ କରାଯାଇପାରିବ? ଏପରି ଗୋଟିଏ ମାତ୍ର। ଅଙ୍କନ କରାଯାଇପାରିବ। 7 ନମ୍ବର କ, ସାଧାରଣ ବିନ୍ଦୁ ଥିବା ଦୁଇଟି ସରଳରେଖା ଅଙ୍କନ କର। ସେହି ବିନ୍ଦୁ ସରଳରେଖାକୁ ନାମକରଣ କର। ସାଧାରଣ ବିନ୍ଦୁର ନାମ ଦିଅ ପି। ଦୁଇଟି ସରଳରେଖା ଅଙ୍କନ କରିବା, ତାର ଗୋଟିଏ ସାଧାରଣ ବିନ୍ଦୁ ରଖିବା।
ସାଧାରଣ ବିନ୍ଦୁର ନାମ ହେଲା ପି। ଏ ବି ଓ ସି ଡି ଦୁଇଟି ପରସ୍ପର ଛେଦି ସରଳ ରେଖା, ସରଳ ରେଖା ଦ୍ୱୟର ସାଧାରଣ ବିନ୍ଦୁ ପି। ଖ, ତୁମ ଖାତା ଉପରେ ଯେକୌଣସି 7ଟି ବିନ୍ଦୁ ନିଅ, ସେଗୁଡ଼ିକର ନାମ ଦିଅ। ସେଗୁଡ଼ିକ ଏକରେଖୀ ହେଉଛନ୍ତି କି କିପରି ଜାଣିଲ? ସେଠି କ'ଣ କହିଛି? ଯେକୌଣସି 7ଟି ବିନ୍ଦୁ ନେବା, ସେଗୁଡ଼ିକ ଏକରେଖୀ ହେଉଛନ୍ତି କି ନାହିଁ ଆମେ ଦେଖିବା। ଏଟା ହେଲା A B C D E F G, 7ଟି ବିନ୍ଦୁ ନେଲେ। ଏମାନେ ହେଲେ ଅଣରେଖୀ ବିନ୍ଦୁ। ଏହିମାନେ ଅଣରେଖୀୟ ବିନ୍ଦୁ। 8 ନମ୍ବର, ଗୋଟିଏ ସମତଳରେ ଥିବା ତିନୋଟି ସରଳରେଖା ପରସ୍ପରକୁ ଅତି କମରେ କେତୋଟି ବିନ୍ଦୁରେ ଛେଦ କରିବେ? ଅତି ବେଶୀରେ 3ଟି ବିନ୍ଦୁରେ ଛେଦ କରିବେ। ହେଲେ ଅତି କମରେ କେତୋଟି ବିନ୍ଦୁରେ ଛେଦ କରିବେ, ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ତାହେଲେ ଦେଖ, ଏମାନେ ଆସି କେଉଁଠି ଛେଦ କରୁଛନ୍ତି? ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ଆଉ ଗୋଟେ ଚିତ୍ର ଦେଖ। ଦେଖ, ଏମାନେ ମଧ୍ୟ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ଦେଖ, ଇଏ ଦେଖ କେତୋଟି ବିନ୍ଦୁ ଛେଦ କରୁଛି? 1, 2, 3ଟି ବିନ୍ଦୁରେ ଛେଦ କରୁଛନ୍ତି। ତାହେଲେ ଗୋଟିଏ ସମତଳରେ ଥିବା ତିନୋଟି ସରଳରେଖା ପରସ୍ପରକୁ ଅତି ବେଶୀରେ 3ଟି ବିନ୍ଦୁରେ ଛେଦ କରିବେ। 9 ନମ୍ବର, ସ୍କେଲ ବ୍ୟବହାର କରି ଦୁଇଟି ସରଳରେଖା ଅଙ୍କନ କର, ଯେପରି ସରଳରେଖା ଦ୍ୱୟ ସମାନ୍ତର ହେବେ। ତୁମେ ଏଠି ସ୍କେଲ ନେଇକି ଦୁଇଟି ପୁରା ସିଧା ସରଳରେଖା ଅଙ୍କନ କରିବ। ଏ ବି ଓ ସି ଡି ପରସ୍ପର ସମାନ୍ତର। 10 ନମ୍ବର ଦେଖ, ନିମ୍ନସ୍ଥ ବାକ୍ୟମାନଙ୍କ ମଧ୍ୟରୁ ଠିକ୍ ବାକ୍ୟ ଗୁଡ଼ିକ ବାଛି ଲେଖ। କ, ରେଖା କହିଲେ ଆମେ କେବଳ ସରଳ ରେଖାକୁ ବୁଝୁ, ଏଇଟା ଠିକ୍ ଅଛି। ଖ, ଗୋଟିଏ ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ, ଏଇଟା ମଧ୍ୟ ଠିକ୍ ଅଛି। ଗ, ଏକ ସମତଳରେ ଅବସ୍ଥିତ ଦୁଇଟି ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ, ଏଇଟା ଭୁଲ ଅଛି। ଦୁଇଟି ବିନ୍ଦୁ ଦେଇ ଗୋଟିଏ ସରଳରେଖା ଅଙ୍କନ କରାଯାଇପାରିବ। ଘ, ଏକ ସମତଳ ଉପରିସ୍ଥ ଗୋଟିଏ ବିନ୍ଦୁ ଦେଇ ମାତ୍ର ଗୋଟିଏ ସରଳରେଖା ଅଙ୍କନ କରାଯାଇପାରିବ, ଏଇଟା ଭୁଲ ଅଛି। ୱ, ଏକ ସମତଳରେ ଥିବା ଦୁଇଟି ବିନ୍ଦୁକୁ ଧାରଣ କରୁଥିବା ଗୋଟିଏ ମାତ୍ର ସରଳରେଖା ଅଙ୍କନ ସମ୍ଭବ, ଏଇଟା ଠିକ୍ ଅଛି। ଏକ ସମତଳ ଉପରିସ୍ଥ ଦୁଇଟି ଅସମାନ୍ତର ସରଳରେଖା ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁ ଦେଇ ଛେଦ କରନ୍ତି, ଏଇଟା ଠିକ୍ ଅଛି। ଦୁଇଟି ସମାନ୍ତର ସରଳରେଖାର କୌଣସି ଛେଦ ବିନ୍ଦୁ ନାହିଁ, ମଧ୍ୟ ଠିକ୍ ଅଛି। ହେଲା ପିଲାମାନେ, ତୁମେମାନେ ଏ ଦୁଇଟି ଅଭ୍ୟାସ କାର୍ଯ୍ୟର ଭିଡ଼ିଓକୁ ବାରମ୍ବାର ଦେଖିବ ଏବଂ ଏହାକୁ ଅଭ୍ୟାସ କରିବ। ଯଦି ଆପଣ ନୂଆ ୟୁଜର ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ,